ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଖୁଟୁବାଇ ଗ୍ରାମଠାରୁ ମାଲେକଟ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତାର ଅବସ୍ଥା ଏତେ ଖରାପ ହୋଇଯାଇଛି ଯେ ଲୋକେ ଚାଲିକି ଯିବା ମଧ୍ୟ କଷ୍ଟ ହୋଇଯାଉଛି। ଏହି ରାସ୍ତାରେ ଖୁଟୁବାଇ, ଦାମାପାଲା, ଜଲକଟ, ଗୁଡ଼ା, ଫୁଲପଦର ଗ୍ରାମର ଲୋକେ ନିର୍ଭର କରିଥାନ୍ତି ଏବଂ ଏହି ଗ୍ରାମର ଲୋକଙ୍କର ଜୀବନ ରାସ୍ତା କୁହାଯାଇଥାଏ। ଏହି ରାସ୍ତାକୁ ପ୍ରାୟ 15,000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ଲୋକେ ଏହି ରାସ୍ତା ଦେଇ ପ୍ରତିଦିନ ବିଭିନ୍ନ କାର୍ଯ୍ୟ ପାଇଁ ଯିବା ଆସିବା କରିଥାନ୍ତି। ରାସ୍ତା ଖରାପ ଯୋଗୁଁ ଏହି ରାସ୍ତା ଦେଇ କୌଣସି ଗାଡ଼ି ମଟର ଯିବା ଆସିବା କରୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଗାଡ଼ି ଚାଲୁନଥିବାରୁ ଲୋକେ 8 କିଲୋମିଟର ଚାଲି ଚାଲି ମାଲେକଟ ଛକ ପର୍ଯ୍ୟନ୍ତ ଆସିବାକୁ ପଡୁଛି। ଏପରିକି ଗର୍ଭବତୀ ମହିଳାଙ୍କୁ ମଧ୍ୟ ନେବା ପାଇଁ 102 ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଏ ରାସ୍ତା ଦେଇ ଯିବା କଷ୍ଟକର ହୋଇଥିବାରୁ ରୋଗୀମାନଙ୍କୁ ବହୁ କଷ୍ଟରେ ମାଲେକଟ ଛକଠାରୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପର୍ଯ୍ୟନ୍ତ ନିଆଯାଇଥାଏ। ଏହି ରାସ୍ତା ନିର୍ମାଣ ପାଇଁ ଲୋକେ ବହୁବାର ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ କିଛି ମରାମତି କରିବାକୁ କିଛି ପଦକ୍ଷେପ ନେଉନଥିବାରୁ ଅଞ୍ଚଳର ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁଯାୟୀ ଏହି ରାସ୍ତା 1995 ମସିହାରେ ନିର୍ମାଣ କରାଯାଇଥିଲା, ତାପରେ କେବେ ମଧ୍ୟ ମରମ ପଡ଼ିନାହିଁ। ରାଜ୍ୟ ସରକାର ଗାଁକୁ ଗାଁ ରାସ୍ତା ନିର୍ମାଣ କରୁଛନ୍ତି, କିନ୍ତୁ ଏଭଳି ଆଦିବାସୀ ବହୁଳ ଗ୍ରାମଗୁଡ଼ିକର ରାସ୍ତା ନିର୍ମାଣ ନ କରିବା ବଡ଼ ଦୁଃଖର ବିଷୟ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତାକୁ ନିର୍ମାଣ କରିବାକୁ ଦାବି ହୋଇଛି, ନଚେତ୍ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପାପଡ଼ାହାଣ୍ଡିରୁ ଧର୍ମେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।